ଶହ ଶହ ହେକ୍ଟର ଜମିରେ ହୋଇଛି ସୂର୍ଯ୍ୟମୁଖୀ ଚାଷ। କ୍ଷେତରେ ଲହରୀ ଭାଙ୍ଗୁଛି ସବୁଜିମା। ହଳଦୀ ଗୁରୁ ଗୁରୁ ସୂର୍ଯ୍ୟମୁଖୀ ଚାଷ ଉପରେ କାଳବୈଶାଖୀ ବର୍ଷାର ପ୍ରଭାବ। ବାସୁଦେବପୁର ବ୍ଲକ ନୂଆଗାଁରେ ଅଦିନିଆ ବର୍ଷାରେ ଶୋଇପଡ଼ିଛି ସୂର୍ଯ୍ୟମୁଖୀ ଫୁଲ। ମାଳ ମାଳ ପକ୍ଷୀ ସୂର୍ଯ୍ୟମୁଖୀ ଫୁଲକୁ ଖଣ୍ଡିଆ କରିଦେଇଛନ୍ତି। ଜମିରେ ଠିଆ ହୋଇଛି ବର୍ଷା ଜଳ। ଧାର କରଜ କରି ଚାଷ କରିଥିବା ଚାଷୀକୂଳ ଚିନ୍ତାରେ।
4 ଏକର ଜମି ଚାଷ କରିଛି। ମୋ ପାଖାପାଖି ବହୁତ ଜମି ବି ମଧ୍ୟ 100 ଏକର ପାଖାପାଖି ଲୋକ ଚାଷୀ ଚାଷ କରିଛନ୍ତି। ଏଇ ଯେଉଁ ପ୍ରଥମ ଷ୍ଟେଜରେ ଯେଉଁ ଫୁଲ ଫୁଟିଲା ବର୍ଷା ପୂର୍ବରୁ, ଅଦିନିଆ ବର୍ଷା ପୂର୍ବରୁ ଯେଉଁ ଫୁଲଟା ଫୁଟିଲା, ସେ କିଛି ପାକଳ ହେଇ ଆସିଲା ବେଳକୁ ସେ ଯେଉଁ ଅଦିନିଆ ବର୍ଷାରେ ସେ ଗଛ ଶୋଇଗଲା। ଶୋଇଗଲା ପରେ ସେ ଆଉ ଅମଳ ଆସିବ ନାହିଁ, ସେ ଗଛ ଗୁଡ଼ା ସବୁ ମରିଯିବ। ଖରା ଯେଉଁ ଖରା ହେଲାଣି, ଦୁଇ ଚାରିଟା ଖରା ଖାଇଲା ପରେ ସେ ଗଛ ମରିଯିବ। ଚାଷୀ ତ ସବୁବେଳେ କ୍ଷତିରେ ପଡ଼ୁଛି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ଚାଷୀକୁ ତ ଉପକୃତ ହୁଅନ୍ତେ।
ମୁଁ 2 ମାଣ ଜମି ଚାଷ କରିଥିଲି, ଲାଭ କିଛି ପାଇମି ବୋଲି ଆଶା କରିଥିଲି। ଆଉ ତାପରେ ଏଇ ଯେଉଁ ଅଦିନିଆ ବର୍ଷାର ଏଇ ଯେଉଁ ଗଛ ସବୁ ପାଣି ଖାଇଗଲାଣି। ଆଉ 4-6 ଦିନ କି 8 ଦିନ ଭିତରେ ଗଛ ଗୁଡ଼ାକ ସବୁ ମରିଯିବ। ଆଉ ସେଥିରେ ମଞ୍ଜି ଫଳ ଧରିବନି କି ମଞ୍ଜି ରହିବନି। ଆମେ କି ପ୍ରକାର ଲାଭ ପାଇବୁ? ସରକାର ଯଦି କିଛି ସହାୟତା କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ଜମି 2 ଏକର କରିଥିଲୁ, ତା ଦେହରେ ତ ଅଧେ ମରିଗଲାଣି। ପାଣି ହେଇକିରି ଗଛ ମରିଯାଉଛି, ପଚିକିରି ଫୁଲି ହେଇକିରି ମରିଯାଉଛି, ଫୁଲ ଫୁଟିକିରି ସବୁ ଚାଲିଗଲାଣି। ଆଉ ଅଛି କ'ଣ ଆଉ?
ବାସୁଦେବପୁର ବ୍ଲକ ନୂଆଗାଁ, ଇରମ, ଅଡୁଆ ପଞ୍ଚାୟତର 200 ହେକ୍ଟର ଜମିରେ ହୋଇଛି ସୂର୍ଯ୍ୟମୁଖୀ ଚାଷ। 300ରୁ ଉର୍ଦ୍ଧ୍ୱ ଚାଷୀ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। କୃଷି ବିଭାଗ ପକ୍ଷରୁ ଉନ୍ନତ ମାନର ମଞ୍ଜି ଯୋଗାଇ ଦେବା ସହିତ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ କରିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ।
ଆମ ବାସୁଦେବପୁର ବ୍ଲକରେ ଲଗାତାର 2 ଦିନ ଧରି ଅଦିନିଆ ବର୍ଷା ଲାଗି ରହିଥିଲା। ସେଥିପାଇଁ ଚାଷୀ ଭାଇମାନଙ୍କର ବହୁତ ବିରି, ମୁଗ ଏବଂ ସୂର୍ଯ୍ୟମୁଖୀ କ୍ଷତି ହେଇଛି। ଆମେ ଫିଲ୍ଡ ଭିଜିଟ୍ କଲା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବୁ।
ଆଗକୁ କେମିତି ହେବ ପରିବାର ପ୍ରତିପୋଷଣ, ସେ ନେଇ ଚିନ୍ତାରେ ଚାଷୀ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।